Master is written as Retsam. How is literacy written that code language? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଆମେ କରିବା କ'ଣ? ମାଷ୍ଟର ଲେଖାଯାଉଛି ରେଟ୍ସମ୍। ରେଟ୍ସମ୍ ମାନେ କ'ଣ? RETSAM। ସେମିତି ଆମେ କ'ଣ କରିବା? YCARETIL। TIL କେଉଁଠି ଲାଷ୍ଟ ଅଛି? ଦେଖନ୍ତୁ, TIL ଏଠି ଅଛି। ଏଟା ହେଉଛି ରାଇଟ୍ ଆନ୍ସର୍। ଆମେ କହୁଛୁ ବି ଅପସନ୍କୁ ଆମେ ଠିକ୍ କରିଦେବା। ବି ଅପସନ୍କୁ ଆମେ ଠିକ୍ କରିବା। B option is right. Okay, B option is right. Question ପଚାରିଛି, in a certain code language nature, NAT nature is written as tenure. ତାପରେ ଲିସନ୍ କ'ଣ ହେବ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଆର୍ ଇ ଜାଗାରେ ଆର୍ ଇ ଲେଖାଯାଉଛି। ଏଠି ଇଏନ୍ ଜାଗାରେ ଇଏନ୍ ହିଁ ହେବ, ହେଲା, ଇଏନ୍ ହେବ। ଏଠି ଇଏନ୍ ମାନେ ଏଠି ଗୋଟେ ଇଏନ୍ ଅଛି, ଠିକ୍ ଅଛି, ଆଉ ଏଠି ଗୋଟେ ଇଏନ୍ ଅଛି, ଠିକ୍ ଅଛି। ଏଟା ହେଲା, ୟାକୁ ଭୁଲ କରିବା ଆମେ, ୟାକୁ ମଧ୍ୟ ଭୁଲ କରିବା, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଟି ୟୁ, ଟି ମାନେ ଟି ଟି ୟୁ ଲାଗୁଛି। ୟୁ ମାନେ କ'ଣ? ଏଠି ବି ଟି ଲାଗିବ। ଦେଖ, ଟି ଲାଗିଛି, ଏଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଭୁଲ କରିବା ଆମେ। ଏଠି କ'ଣ ଅଛି? ଏଠି ୟୁ ଆର୍ ଇ ଅଛି, ଏଠି ମଧ୍ୟ ୟୁ ଆର୍ ଇ ଅଛି। ଏଠି ମଧ୍ୟ ଟି ଏନ୍ ହେବ, ଏଠି ମଧ୍ୟ ଟି ଏନ୍ ହେବ ନା? ବୁଝିଲା ମୁଁ କ'ଣ କହିଲି? ଆନ୍ସର୍ ହେବ ଆପଣଙ୍କର ସି ଅପସନ୍। ସି ଅପସନ୍ ହେଉଛି ରାଇଟ୍। ସି ଅପସନ୍ ହେଉଛି ରାଇଟ୍ ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ପଚାରିଛି, in a certain code language Titanic is written as 7371835, semantic is written as 6241735। ତାହେଲେ ପଚାରିଛି ଆପଣଙ୍କୁ ମେଣ୍ଟେନ୍ କେଉଁ ଲାଙ୍ଗୁଏଜ୍ ହେବ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। ଆମେ କରିବା କ'ଣ କହିଲେ ଟିକେ ଆପଣଙ୍କର ଦେଖନ୍ତୁ, ଆମେ ଜାଣିଛେ ଏଇ ଯେଉଁ ମେଣ୍ଟେନ୍ ମାନେ ଏମ୍ର କୋଡ଼୍ କୁଆଡ଼େ ଗଲା? ଆମେ ଦେଖୁ ଚାରି, ସବୁ ଚାରି ଅଛି ନା? ଆମେ ଏମିତି ଗୋଟେ କୋଡ଼୍ ଦେଖି ଯେଉଁଠି କେଉଁ ଯାଏ ନଥିବ, ମାନେ ଆପଣଙ୍କ ଅଲଗା ଅଲଗା ସବୁ ଥିବ। ଦେଖନ୍ତୁ, 3 ନମ୍ବର ଚେକ୍ କରିବା। ଏଠି 3 ଅଛି, ଏଠି ଆପଣ 1 ଅଛି, ଏଠି ଆପଣ 8 ଅଛି, ଏଠି 7 ଅଛି। ମାନେ ୟାକୁ ଆମେ ଦେଖିଲେ ଆନ୍ସର୍ ଠିକ୍ ହେବ, କାହିଁକିନା ଆପଣଙ୍କୁ ଅଧିକା ଅପସନ୍ ଦେଖିବାକୁ ପଡ଼ିବ ନାହିଁ। କାହିଁକିନା ଏଠି 3 8 ଅଛି, ଏଠି 3 8 ଅଛି, ସବୁ 3 8 3 8 ଅଛି, ଏଠି ବି 4 4 ଅଛି, ବହୁତ ସମୟ ଲାଗିବ ଆପଣଙ୍କୁ। ମୁଁ କରିବି କ'ଣ? 3 ଅପସନ୍ ଦେଖିବି। 3 ଅପସନ୍ କ'ଣ ଦେଇଛି? ଆଇ ଦେଇଛି। ଆଇର କୋଡ଼୍ କୁଆଡ଼େ ଗଲା? ଆଇର କୋଡ଼୍ ହେଉଛି ଏଠିକି। ଆଇର କୋଡ଼୍ ହେଉଛି 3, ମାନେ 3 କେଉଁଠି ଅଛି? 3 ଅଛି ଫାର୍ଷ୍ଟରେ। ଏଟା ହେଉଛି right answer. Answer option A ହେଉଛି ରାଇଟ୍ ଆନ୍ସର୍। ବୁଝିଲା ମୁଁ କ'ଣ କଲି? ଆଉ ଥରେ ବତେଇ ଦେଉଛି ଆପଣଙ୍କୁ କେମିତି କ'ଣ କଲି ମୁଁ। ପ୍ରଥମ କଥା ତ ମୁଁ ଦେଖିଦେଲି କ'ଣ ଯେ ଏଇ ଯେଉଁ I, okay, ଏଠି ଆପଣଙ୍କର ଗୋଟେ ସେକେଣ୍ଡ ଦେଖନ୍ତୁ, ଏଠି ଦେଇଥିଲା ଯେଉଁ ଆପଣଙ୍କର ଟାଇଟାନିକ୍ ଦେଇଛି ଏତିକି ଆଉ ସିମାଟିକ୍ ଦେଇଛି ଏତିକି। ତାହେଲେ ଆପଣଙ୍କର ମେଣ୍ଟେନ୍ କ'ଣ ହେବ ଯେଉଁ ପଚାରିଛି, ମେଣ୍ଟେନ୍ ମାନେ କ'ଣ? ପ୍ରଥମେ ଚେକ୍ କରିବା। ଏଇ ଯେଉଁ ଦେଇ 4 4, ସବୁଠି 4 4 ଦେଇଛି, ଏଠି ବି 1 3 1 1 ଦେଇଛି, ଏଠି ବି 3 8 3 8 ଦେଇଛି। ମାନେ ୟାକୁ ଚେକ୍ କଲେ ବହୁତ ସମୟ ଲାଗିବ। ମୁଁ କରିବି କ'ଣ ସେଥିପାଇଁ ମୁଁ ଏମିତି ଗୋଟେ କୋଡ଼୍ ଦେଖିବି, ମାନେ ସଂଖ୍ୟା ଦେଖିବି ଯେଉଁଟା ଆପଣଙ୍କର ଅଲଗା ଅଲଗା ଥିବ ଅପସନ୍ରେ। ଏଠି 3 ଅଛି, ଅଲଗା ଅଛି, ଏଠି 1 ଅଛି, ଅଲଗା ଅଛି, ଏଠି 8 ଅଲଗା ଅଛି, ଏଠି 7 ଅଲଗା ଅଛି। ବୁଝିଲା? ତାହେଲେ ମୁଁ ଏଇ ଅପସନ୍କୁ ଦେଖିଲେ, ମାନେ ଏଇ 3 ନମ୍ବରକୁ ଦେଖିଲେ ଆମେ ଆନ୍ସର୍ ପାଇଯିବା। 3 ନମ୍ବର କ'ଣ ଦେଇଛି? ଆଇ ଦେଇଛି। ଦେଖନ୍ତୁ, ଆଇ ଦେଇଛି। ଆଇ ମାନେ କ'ଣ? ଆଇର ମୂଲ୍ୟ ହେଉଛି ଏଠି 3, ମାନେ 3 ହେଉଛି right answer. Answer option A option ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? କ୍ୱେଶ୍ଚନ୍ ପଚାରିଛି, ଡିସଅର୍ଡର ଦେଇଛି OSIDREDR। ତାହେଲେ ପ୍ରାକ୍ଟିସ୍ କ'ଣ ହେଇପାରିବ ମୋତେ କହିଲେ? ଦେଇଛି ଆପଣଙ୍କର ଡିସଅର୍ଡର, ମାନେ ଡିସଅର୍ଡର କ'ଣ ହେବ? ଡିସଅର୍ଡରଟା ଆମେ ଲେଖୁଛୁ କ'ଣ? OSID। OSID ମାନେ କ'ଣ? ଏଇ ଯେଉଁ OSID ଦେଖନ୍ତୁ, ଓକେ। ଆଉ ଏଠି କ'ଣ DEDR ହେଇଛି। EDR ମାନେ କ'ଣ? EDR। ସେମିତି ଆମେ କ'ଣ କରୁଛୁ? CIE ହେବ ନା? ସରି, ଆମେ ଲେଖୁଛୁ EDR ନା, EDR, EDR। ସେମିତି ଆମେ କ'ଣ CIE ହେବ, ସି ନା କ'ଣ? କେଉଁଠି ଭୁଲ ହେଇଛି ତାହେଲେ? 1 2 3 4 5, 1 2 3 4 5 6 7 8 ହେଲା। 1 2 3 4, 1 2 3 4 8, 4 4 8। ଆନ୍ସର୍ କ'ଣ ହେବ ଦେଖନ୍ତୁ, ଆମେ ଲେଖୁ DER। DERକୁ ଲେଖାଯାଇଛି କ'ଣ ଲେଖାଯାଇଛି ଆପଣଙ୍କର? EDR ଲେଖାଯାଇଛି, EDR ଲେଖାଯାଇଛି, EDR। Okay, ସେମିତି ଆମେ ଲେଖିପାରିବା କ'ଣ ଲେଖିପାରିବା? ଏଇ ଯେଉଁ ଦେଇଛି ICE, ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା CIE, CIE ଲେଖିପାରିବା କଥା। ଓକେ, ଟିକେ ଭୁଲ ଦେଇଛି ନା କ୍ୱେଶ୍ଚନ୍ ନା କ'ଣ? ଚେକ୍ ପ୍ରଥମେ ଚେକ୍ କରିଦେବା ଆମେ ଟିକେ ଯେ ଦେଇଛି ଆପଣଙ୍କର ପ୍ରଥମ କଥା ହେଉଛି DISO ମାନେ OSID, OSID ମାନେ CARP ହେବ। CRP କେଉଁଠି? CRP ଏଠି ଅଛି। CRP ଏଇଟା ହେଉଛି ରାଇଟ୍, ଏଇଟା ହେଉଛି ରାଇଟ୍ ଆନ୍ସର୍ କରିବା। ତାହେଲେ ଏଟାକୁ ଠିକ୍ କରିବା ଆମେ। ଓକେ, ଆମେ ଏଟାକୁ ଠିକ୍ କରିବା। ଆମେ ରଖନ୍ତୁ, ଠିକ୍ କରିଦେବା ଆମେ, କାମ ସରିଯିବ। ଓକେ, ଏଠି ବି ଆର୍ ଅଛି ନା? ଏଠି ମୁଁ ଦେଖୁନି, ଆର୍ ବି ଏଠି ଅଛି ନା? ଆପଣଙ୍କ ଆର୍ ବି ଏଠି ଅଛି, ମାନେ ଏଟା ଠିକ୍ ଅଛି, ଆପଣ ଏଇ ଅପସନ୍ ଠିକ୍ ଅଛି। ଆମେ ଡିରୁ ପାଉଛୁ, ଜି ପାଉଛୁ, ଡିରୁ ଜି ପାଉଛୁ, ହେଲା। ମାନେ ଡିରୁ ଜି ପାଇଲେ କ'ଣ ହେବ? ଆମେ ଲାଷ୍ଟରେ ଆମେ କରିବା ଡିରୁ ଜି ନା, ଡିରୁ ଜି। ଏମିତି ଆମେ କ'ଣ ପି କ୍ୟୁ ପି, ଆମେ କେଉଁ ଡିରୁ ଜି କେମିତି ହେଲା?
D E F G, ମାନେ +3 ହେଉଛି, +3 ହେଉଛି, ହେଲା। ମନେ ରଖନ୍ତୁ। ଏଠି ମଧ୍ୟ କ'ଣ କରିବା? ପି ମାନେ କ'ଣ? ପି କ୍ୟୁ ଆର୍ ନା, ଆମେ ଏସ୍ ପାଇବା। ଏସ୍ ରାଇଟ୍, ଏଟା ରାଇଟ୍, ଏଟା ରାଇଟ୍ ଅଛି, ଠିକ୍ ହେଇଗଲା। ମାନେ ୟାକୁ ପ୍ରଥମେ ଏ ହେବନି, ଏଇ ଯେଉଁ ଏଠି ଏ ହେବନି ୟାକୁ, କାହିଁକିନା ଏସ୍ ତ ଆସିବ ଠିକ୍ ଅଛି, କିନ୍ତୁ ଏ ଆସିବ ନାହିଁ, ଏଟା ବହୁତ କମ୍ ହେଇଯାଉଛି। ଆଇର ପରେ ଦେଖନ୍ତୁ, ଆର୍ ପରେ ୟୁ ପରେ କ'ଣ ହେଇଛି? ଆର୍ ମାନେ କ'ଣ? ଏଠି ଆଇ ଯେଉଁ ହେଇଛି ଦେଖନ୍ତୁ, ଏଠି ଯେଉଁ ଦେଖନ୍ତୁ, ୟୁ ପରେ ଆର୍ ହେଇଛି ମାନେ କ'ଣ? ଏଇଟା ମାଇନସ୍ ହେଇଛି। ଏଠି ଆପଣଙ୍କର ଯଦି ଆମେ ଆଇରୁ ମାଇନସ୍ କରିବା, ଏ ଆସିବନି, ୟାକୁ ମଧ୍ୟ ଆମେ କ୍ୟାନସେଲ୍ କରିବା। ଦୁଇଟା କ୍ୟାନସେଲ୍ ହେଇଗଲା, କ୍ୟାନସେଲ୍ ହେଇଗଲା, ହେଲା। ତାପରେ ଦେଖନ୍ତୁ, ଦେଇଛି ଏଠି ଆପଣଙ୍କର ସି ପରେ କ'ଣ ଆସିବ? ଦେଖନ୍ତୁ, ଆପଣଙ୍କ ଆଇ ପରେ କ'ଣ ଏଫ୍ ଆସିବ? ଏଫ୍ ଆସିବ, କାହିଁକି ଏଠି ବି ଏଫ୍ ଅଛି, ଏଠି ବି ଟିକେ ଚେକ୍ କରିବା ଦରକାର ନାହିଁ। ଆପଣ ସି କୁ ଚେକ୍ କରିବା। ସି ପରେ କ'ଣ ଆସିବ? ସି ପରେ ଏଫ୍ ଆସିବ, ନା କି ଆପଣଙ୍କ ଏଚ୍ ଆସିବ। ୟାକୁ ଭୁଲ କରିବା ଆମେ, ଏଟାକୁ ଠିକ୍ କରିବା, ହେଲା। ମନେ ରଖନ୍ତୁ, ୟାକୁ ଆପଣ ସମସ୍ତେ ୟାଦ କରିବେ, ଠିକ୍ ଅଛି? ବହୁତ ବଢ଼ିଆ। ଆଉ ଥରେ ଦେଖି ନିଅନ୍ତୁ, ଭଲ ଟିକେ ବତେଇବା। ଦେଖନ୍ତୁ, ଆପଣ କିଙ୍ଗଫିସର ଦେଇ ଯେତିକି ଦେଇଛି, ନାଇକ୍ କ'ଣ ହେବ? ଦେଖନ୍ତୁ, ପ୍ରଥମେ ଆମେ ଏମିତି ଗୋଟେ କୋଡ଼୍ ଖୋଜିବା ଯେଉଁଟାକି ଅଲଗା ଅଲଗା ସବୁ ଥିବ ଦେଇଛି, ଅଲଗା ଅଲଗା ସବୁ ଥିବ ଦେଇଛି ଆପଣଙ୍କୁ। ମାନେ କେଉଁଟା ଅଲଗା ଅଛି? ଆପଣଙ୍କର 2 ନମ୍ବର ଅପସନ୍ ଅଲଗା ଅଛି ଲାଗୁଛି। ଓକେ, ଦେଖନ୍ତୁ, ଆମେ ଚେକ୍ କରିବା। ପ୍ରଥମତଃ ଆପଣଙ୍କର ଦେଖନ୍ତୁ, ଏଠି ଦେଇଛି ଏଚ୍ ଦେଇଛି। ଏଚ୍ର ମୂଲ୍ୟ କେତେ? ଏଚ୍ର ମୂଲ୍ୟ ହେଉଛି ଆପଣ କ'ଣ? ଏଚ୍ର ମୂଲ୍ୟ ହେଉଛି ଏଇଟା ହେଉଛି ଏଚ୍ର ମୂଲ୍ୟ, ଏଇଟା ହେଉଛି ଏଚ୍ର, ଏମିତି ଆସିବ। ମାନେ ଏଟା ଠିକ୍ ଅଛି, ଏଟା ଠିକ୍ ଅଛି, ଏଟା ଠିକ୍ ଅଛି। ମାନେ ପ୍ରଥମେ ଏହାକୁ କ୍ୟାନସଲ୍ କରିଦେବା, ଗୋଟେ ଅପସନ୍ କଟିଗଲା। ତାପରେ ଦେଖନ୍ତୁ, ଏଠି ବି ଷ୍ଟାର ଦେଇଛି, ଏଠି ବି ଷ୍ଟାର ଦେଇଛି, ଏଠି ବି ଷ୍ଟାର ଦେଇଛି, ମାନେ ଦୁଇ ଅପସନ୍ ଆପଣଙ୍କ ଜିଟା ଷ୍ଟାର ହିଁ ହେବ, ୟାକୁ ଆମେ ଦେଖିବା ଦରକାର ନାହିଁ। ତାପରେ ଲାଷ୍ଟ ଯେଉଁ 3 ନମ୍ବର ଦେଖା, ଏଠି ଦେଇଛି ଡଲାର, ଏଠି ଡଲାର ଦେଇଛି, ଏଠି ଦେଇଛି ଆପଣଙ୍କ ଏଇ ଚିହ୍ନ ଦେଇଛି, ହେଲା, ଏଇ ଚିହ୍ନ ଦେଇଛି। ଆପଣ ଚେକ୍ କରିବା, ମାନେ ଆଇର ମୂଲ୍ୟ କେତେ? ଆଇର ମୂଲ୍ୟ ଦେଖନ୍ତୁ, ଆଇର ମୂଲ୍ୟ ହେଉଛି ସେକେଣ୍ଡ ଅପସନ୍ କ'ଣ ଦେଇଛି ଆପଣ? ଡଲାର ଦେଇଛି। ଡଲାର ମାନେ ଏଟା ଠିକ୍ ଅଛି ଆଉ ଏଟା ଠିକ୍ ଅଛି। ୟାକୁ ଆମେ 3 ନମ୍ବର ଏଟା ଅଛି, ମାନେ ୟାକୁ କ୍ୟାନସଲ୍ କରିବା, ଦୁଇଟା ଅପସନ୍ କଟିଗଲା, ବୁଝିଲା? ତାପରେ ଦେଖନ୍ତୁ, ଏଠି ଏଟ୍ the rate ଦେଇଛି, ଏଠି ଆପଣଙ୍କର ଏଇ ଚିହ୍ନ ଦେଇଛି। ତାପରେ ଦେଖିବା ଆମେ ଇ କୁ ଦେଖିବା, ଇର ମୂଲ୍ୟ କେତେ? ଇର ମୂଲ୍ୟ ହେଉଛି କୁଆଡ଼େ ଗଲା? ଇର ମୂଲ୍ୟ ହେଉଛି ଆପଣଙ୍କର ଏଇ ଚିହ୍ନ, ହେଲା। ଏଇ ଚିହ୍ନ ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ ଠିକ୍ କରିବା, ୟାକୁ ଆମେ ଏଟ୍ the ରେଟ୍କୁ ଭୁଲ କରିଦେବା, ବାସ୍ କାମ ସରିଗଲା। ୟାକୁ ମଧ୍ୟ ଆପଣ ଦେଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ଦେଇଛି ସିଙ୍ଗିଂ ଲେଖୁଛି ଆପଣ TJOHJOH, ତାହେଲେ ଆପଣଙ୍କର ଡ୍ୟାନ୍ସିଂ କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଜି ଜାଗାରେ କ'ଣ? ଜି ଜାଗାରେ ଆପଣ ଏଚ୍ ହେଇଛି, ଜି ଜାଗାରେ ଏଚ୍ ହେଇଛି ମାନେ ଏଠି ବି ଜି ଜାଗାରେ ଏଚ୍ ହେବ। ଓକେ, ଆନ୍ସର୍ ହେଉଛି ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆମେ ଏଇ ଅପସନ୍କୁ ଆମେ ଠିକ୍ କରିଦେବା, ଆଉ କିଛି ଦେଖିବା ଦରକାର ନାହିଁ ନା, ଆମେ ସେଇ ଏଚ୍ ହିଁ କରିବା ନା। ଦେଖନ୍ତୁ, 1 2 3, 1 2 3 4 3 କେ 7, ଏଠି ବି 1 2 3 4 3 କେ 7, ଠିକ୍ ଅଛି, ଆପଣଙ୍କର ସେ ଏଚ୍ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଅଷ୍ଟ୍ରେଲିଆ ଦେଇଛି, ଏତିକି ଦେଇଛି, ଷ୍ଟ୍ରେଟ୍ କ'ଣ ହେବ? ଷ୍ଟ୍ରେଟ୍ ଆମେ ଏମିତି ଗୋଟେ କୋଡ଼ ଖୋଜେ ଟିକେ ଅଲଗା ଅଲଗା ସବୁ ଥିବ ଦେଇଛି, ଅଲଗା ଅଲଗା ସବୁ ଦେଖିବା କେଉଁ ନମ୍ବର ଅପସନ୍ ଅଲଗା ଅଲଗା ଅଛି, ଚେକ୍ କଲେ ଟିକେ କେଉଁ କେଉଁ ଅପସନ୍ ଅଲଗା ଅଲଗା ଅଛି ଦେଖିଦେବା। ନହେଲେ ଆପଣଙ୍କର ଦେଇଛି ଷ୍ଟ୍ରେଟ୍ ମାନେ ପ୍ରଥମେ ଏସ୍ର ମୂଲ୍ୟ କେତେ? ଏସ୍ର ମୂଲ୍ୟ ତ ଆପଣଙ୍କ ସେକେଣ୍ଡ ଅପସନ୍ ଆଉ ଦୁଇ ଅପସନ୍ ସମାନ ହେବ। ଏଇଟା ଛାଡ଼ନ୍ତୁ, ଏସ୍ ଟି ଦେଖିବା ଦରକାର ନାହିଁ, କାହିଁକିନା ସବୁଠି ସମାନ ସମାନ ଦେଇଛି, ସବୁ ସମାନ ସମାନ ଦେଇଛି, ସବୁ ସମାନ ଦେଇଛି, ହେଲା। ତାପରେ ଆସିବା ଆର୍କୁ ଆସିବା। ଆର୍ର ମୂଲ୍ୟ କେତେ? ଆର୍ର ମୂଲ୍ୟ ହେଉଛି ଏପଟେ ଆପଣ 5 ନମ୍ବର, 5 ନମ୍ବର ମାନେ କ'ଣ? 1 2 3 4 5, ମାନେ ଏଇ ଚିହ୍ନ ହେଉଛି ଆର୍ର ମୂଲ୍ୟ, ମାନେ ଏଇଟା ଠିକ୍ ହେଇପାରେ। ଓକେ, ଏଇଟା ଠିକ୍ ହେଇପାରେ, ଏଇଟା ଠିକ୍ ହେଇପାରେ, ୟାକୁ ମଧ୍ୟ ଆମେ କ୍ୟାନସେଲ୍ କରିଦେବା, ବୁଝିଲା? ତାପରେ ଆପଣ ଆସିଲା କ'ଣ ଆସିଲା? ତାପରେ ଆପଣଙ୍କର ଆସିଲା ଏର ମୂଲ୍ୟ ଆସିଲା। ଏର ମୂଲ୍ୟ କେତେ? ଏର ମୂଲ୍ୟ ହେଉଛି ଆପଣଙ୍କର, ଏର ମୂଲ୍ୟ କେତେ? ଏର ମୂଲ୍ୟ ହେଉଛି ଆପଣଙ୍କର 1 ନମ୍ବର କ'ଣ ଏଟ୍ the rate ଦେଇଛି, ମାନେ ଏଠି ବି ଏଟ୍ the rate, ଏଠି ବି ଏଟ୍ the rate, ତାପରେ ଏଠି ସରି, ଏଠି ତ ଆପଣଙ୍କ ଏଇ ଚିହ୍ନ ଦେଇଛି ନା, ଏଇ ଚିହ୍ନ ଦେଇଛି ମାନେ ୟାକୁ ଭୁଲ କରିବା, ଏଇ ଚିହ୍ନ ଭୁଲ କରିବା, ହେଲା, ୟାକୁ ଭୁଲ କରିବା ଆମେ। ଓକେ, ଦୁଇଟା ଭୁଲ ହେଇଗଲା। ଏଠି ବି ଏଟ୍ the rate ଅଛି। ତାପରେ ଦେଖନ୍ତୁ, ୟାକୁ ଚେକ୍ କଲେ ଆନ୍ସର୍ ଆସିଯିବ। ୟାକୁ ଆନ୍ସର୍ ଚେକ୍ କରିବା, ୟାକୁ ଚେକ୍ କରିବା ଆମେ। ଦେଖନ୍ତୁ, ଦେଇଛି ଆଇର ମୂଲ୍ୟ କେତେ? ଆଇର ମୂଲ୍ୟ ହେଉଛି ଆପଣଙ୍କର ଏଇ ଚିହ୍ନ, ହେଲା। ୟାକୁ ଆମେ ଠିକ୍ କରିବା, ମାନେ ଆନ୍ସର୍ ହେଉଛି ଏଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ ଭୁଲ କରିବା, ହେଲା, ୟାକୁ ଭୁଲ କରିଦେବା, ବାସ୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆଉ ତ ଦେଖନ୍ତୁ, ୟାକୁ ଭଲସେ କରିବା ଆମେ। ଦେଖନ୍ତୁ, ଦେଇଛି ଯେଉଁ ଦେଇଛି ଏନର୍ଜେଟିକ୍ ଦେଇଛି ଏତିକି, ତାପରେ କାର୍ଟିଚ୍ ଦେଇଛି ଏତିକି, ତାହେଲେ ଆନ୍ସର୍ କ'ଣ ହେବ? ମାନେ ଏତିକି କ'ଣ ହେବ ଆନ୍ସର୍ ଦେଇଛି ପଚାରିଛି ଆପଣଙ୍କୁ। ପ୍ରଥମେ ଆମେ ଲେଖିଲେ କ'ଣ ଏନର୍ଜେଟିକ୍ ଲେଖୁଛୁ ମାନେ ETIC, ମାନେ ଏଇ ETIC ଲେଖାଯାଇଛି, ହେଲା। ଏଠି ମଧ୍ୟ IDG ଲେଖାଯିବ। IDG ମାନେ କ'ଣ? ଏଠି ETIC ଲେଖାଯିବ, ଏଠି IDG ହେବ। IDG ଏଠି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ୟାକୁ ଭୁଲ କରିବା, ୟାକୁ ଠିକ୍ କରିବା ଆମେ, ହେଲା। ତାପରେ ଦେଇଛି ଆପଣ କ'ଣ ଆସିଲା ଆପଣଙ୍କର ଏଇ ଯେଉଁ ଆସିଲା କ'ଣ GE, GE ମାନେ କ'ଣ ଏଇ ଜି ଆସିଲା ଆଉ ଇ ଆସିଲା, ହେଲା। ସେମିତି ଆମେ କ'ଣ କରିବା କହିଲେ RC ଆସିବ। RC କେଉଁଠି ଅଛି? RC ଏଠି SC ଅଛି, କ୍ୟାନସେଲ୍ ହେବ। ତାପରେ ଏଠି ଆପଣଙ୍କର RC ଠିକ୍ ଅଛି, ଏଠି ମଧ୍ୟ RC ଠିକ୍ ଅଛି, ହେଲା, ମନେ ରଖନ୍ତୁ। ତାପରେ ଦେଖିବା କ'ଣ ଆସିଲା। ତାପରେ ଆପଣଙ୍କର ଆସିଲା NER। NER ମାନେ କ'ଣ? ଦେଖ NER ଅଛି, ଏଠି ମଧ୍ୟ କ'ଣ ART ହେବ ନା, ART ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ ଠିକ୍ କରିବା, ସରି ହଁ, ୟାକୁ ଆମେ ଠିକ୍ କରିବା, ୟାକୁ ଭୁଲ କରିବା ଆମେ, ହେଲା, ମନେ ରଖନ୍ତୁ, ୟାକୁ ଭୁଲ କରିବା, ୟାକୁ ଆମେ ART ଠିକ୍ କରିବା। ଦେଖନ୍ତୁ NER ଦେଇଛି, ମାନେ ଏଠି ବି NER ଦେଇଛି, ଏଠି ବି ଦେଇଛି ଆପଣଙ୍କର ART, ମାନେ ୟାକୁ ART ଲେଖିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ? In a certain code language pouch is written as 53461 ଆଉ ପ୍ରିଆର୍ଟସ ଲେଖାଯାଇଛି ଆପଣଙ୍କର written 578902Y. How e will chess written that code language? ଆମେ କହିଲେ କ'ଣ ହେଇପାରିବ? ଓକେ, କୁହନ୍ତୁ ଆପଣ ଚେସ୍ ଦେଇ ଏସ୍ର ମୂଲ୍ୟ କେତେ? ଏସ୍ର ମୂଲ୍ୟ ହେଉଛି ୱାଇ। ଲାଷ୍ଟ ୱାଇ ଦେଖିବା। ୱାଇ ଠିକ୍ ଅଛି, ୱାଇ ଠିକ୍ ଅଛି, ୱାଇ ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ ଇ ଇ ଲାଗିଛି। ଇ ଇ ମାନେ କ'ଣ? 00 ହେବା କଥା ଲାଗୁଛି, ମାନେ ପାଖାପାଖି 00 ହେବ ହିଁ ହେବ, କାହିଁକିନା ଏଠି 01 ତ ହେବ ନାହିଁ, କାହିଁକିନା ଏଠି 00 ହେଲେ ହେବ ନାହିଁ। ରଖନ୍ତୁ, ଆପଣଙ୍କର ଏଇ ଯେଉଁ ଇ ଇ ମାନେ ସମାନ ଆପଣଙ୍କର ରହିବ, ସେ 00 ହେବ। ଆନ୍ସର୍ ହେଉଛି 00। ଏଇଟା ହେଉଛି ଆନ୍ସର୍ ହେବ ପି ଅପସନ୍। ପି ଅପସନ୍ ହେଉଛି ଠିକ୍ ଆନ୍ସର୍। ପି ଅପସନ୍ ଆମେ ଠିକ୍ କରିଦେବା। କ୍ୱେଶ୍ଚନ୍ ଦେଇଛି ଆପଣ next question, in a certain code language rumour is written as MURRUO. How is racket written that code language? ଦେଖନ୍ତୁ, RUMOUR ମାନେ କ'ଣ କରୁଛୁ ଆମେ? UOUR ଆମେ କହୁଛୁ OUR। ଦେଖନ୍ତୁ, ଆମେ OUR କୁ ଲେଖୁଛୁ କ'ଣ? ଏମିତି ଉଲ୍ଟେଇକି ଲେଖୁଛୁ, ହେଲା। ସେମିତି TEK, last TEK ହେବ, TEK ଓ। ଦେଖନ୍ତୁ ପିଲା, OUR ନା OUR ହେଇଛି ନା, ଆମେ କହୁଛୁ OUR। ସେମିତି ଆମେ KEKET, okay, ଆମେ ଲେଖିବା କ'ଣ? ଦେଖନ୍ତୁ, OUR, OUR ଲେଖୁଛୁ କ'ଣ? ଆମେ ଲେଖୁଛୁ RUO, ହେଲା। ସେମିତି ଆମେ କ'ଣ ଲେଖିବା? ମାନେ ଲେଖିବା KT। କ'ଣ ଲେଖିବା? KT ଆମେ ଲେଖିବା TEK, TEK, okay. TK ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ ଠିକ୍ କରିବା, ହେଲା। ୟାକୁ ଆମେ ଠିକ୍ କରିପାରିବା। ସି ଅପସନ୍କୁ ଠିକ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in a certain code language ocean is written as FPESES. ତାହେଲେ how is river in that code language? ମାନେ ରିଭର ପାଇଁ କେମିତି ଲେଖିବା କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ଦେଖନ୍ତୁ, ଓସିଆନ୍ ଲେଖୁଛୁ କ'ଣ? ଓ ଜାଗାରେ ଆମେ ଲେଖୁଛୁ ପି ଲେଖୁଛୁ। ଆର୍ ଜାଗାରେ କ'ଣ ଲେଖିବା? ଏସ୍ ଲେଖିବା। ତାପରେ ସି ଜାଗାରେ ଇ ଲେଖୁଛୁ, ମାନେ ସି ଜାଗାରେ ଇ ଲେଖୁଛୁ ମାନେ କ'ଣ କରିବା ଆମେ? ସି ଜାଗାରେ ଇ ଲେଖୁଛୁ ମାନେ DE, ମାନେ ସେମିତି ଆପଣ ଆଇ ଜାଗାରେ କ'ଣ ହେବ? IJK, K ବି ଠିକ୍ ଅଛି। ତାପରେ ଆପଣଙ୍କର ନେକ୍ସଟ ଦେଖିବା, ଆପଣଙ୍କ ଭି ଦେଖିବା। ଭି ମାନେ କ'ଣ? ଇ ଜାଗାରେ ଆମେ ଏଚ୍ ଲେଖୁଛୁ, EFGH, ମାନେ +3 ହେଇଗଲା। +3 ପାଇଁ ଆମେ କ'ଣ କରୁଛୁ? ଭି ଜାଗାରେ ଆପଣଙ୍କର ସେଇ କ'ଣ ହେବ? ଆପଣଙ୍କ ୱାଇ ଆସିଯିବ, ଆଇଟା ଭୁଲ ହେଇଯିବ, ହେଲା। ତାପରେ ଆପଣଙ୍କର ଏଟା ୱାଇ ଆସିଗଲା। ତାପରେ ଦେଖିବା ଇ ପରେ କ'ଣ? ଇ ପରେ ଆପଣଙ୍କ ଇ ଆସିବ ନାହିଁ, ସରି, ଇ ପରେ ଇ ଆସିବ ନା? ଇ ଆସିବ ନାହିଁ। ୟାକୁ କ୍ୟାନସଲ୍ କରିବା। ୟାକୁ ଠିକ୍ ଅଛି, ୟାକୁ ଠିକ୍ ଅଛି, କାହିଁକିନା ଦେଖନ୍ତୁ, ଇ ପରେ ନା, ଇ ପରେ କେବେ ବି ଆପଣଙ୍କ ଇ ଆସିବ ନାହିଁ, ସେଥିପାଇଁ ୟାକୁ ଆମେ କ୍ୟାନସଲ୍ କରିଦେବା। ତାପରେ ଦେଖନ୍ତୁ, ଆର୍ ପରେ କ'ଣ ଆସିବ? ଏଠି ଏନ୍ ପରେ ଏସ୍ ଆସିଛି ନା? ଏନ୍ ପରେ ଏସ୍ ମାନେ କେତେ? NOPQRS, ମାନେ 5+ ହେଇଛି, 5+। ସେଠି ମଧ୍ୟ ଆମେ କ'ଣ କରିବା କହିଲେ ଆପଣଙ୍କର ଆର୍ ଜାଗାରେ RSTUVWW, W ଆସିବ ଏଠି। ଆମେ ଆନ୍ସର୍ ବି ଅପସନ୍ ଆମେ ଠିକ୍ କରିବା। ଦେଖନ୍ତୁ, ଆପଣଙ୍କର 1 2 3 4 5, ଏମିତି 1 2 3 4 5, ମାନେ ଡବ୍ଲୁ ଆସିବ, ହେଲା। ଡବ୍ଲୁ ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ ଠିକ୍ କରିବା। କ୍ୱେଶ୍ଚନ୍ ପଚାରିଛି, ଏଇ କ୍ୱେଶ୍ଚନ୍ ଦେଖିଲେ ଆପଣଙ୍କର ଫାଷ୍ଟ ରିଟର୍ନ ଏସ୍, ମାନେ ଫାଷ୍ଟ ରିଟର୍ନ ଏଚ୍ ଏତିକି, ତାପରେ I return H ଏତିକି, ତାହେଲେ how is tyre written that code language? Tyre ପାଇଁ କ'ଣ ଲେଖାଯିବ? ଦେଖିଲେ ଏଠି ଦେଇଛି TIRE, T ମାନେ ପ୍ରଥମେ ଟି ଆସିଲା, ହେଲା। ଟି ମାନେ ଆପଣଙ୍କର ସେଇ ସେମ୍ ରହିବ। ପ୍ରଥମେ ୟାକୁ କାଟିବା, କାହିଁକି କହିଲେ ତିନିଟା ଅପସନ୍ ହେବ ନାହିଁ, ମାନେ ତିନିଟା ଅପସନ୍ ମାନେ ତିନିଟା ଅକ୍ଷର ହେବ ନାହିଁ। ୟାକୁ ଆମେ କାଟିବା, ଗୋଟେ ଅପସନ୍ କଟିଗଲା। ଏଠି ଆପଣଙ୍କର ୱାଇ ଆର୍ ଦେଇଛି, ମାନେ ଏଠି ଡବଲ୍ ଡବଲ୍ ଦେଇଛି, ୟାକୁ ବି କାଟିଦେବା, କାହିଁକି ଏଇଟା ବି ହେବ ନାହିଁ। କାହିଁକିନା ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଷ୍ଟାରଟା ଦୁଇଥର ଷ୍ଟାର ରହିଛି, ମାନେ ଏଇଟା ବି ହେବ ନାହିଁ। ମନେ ରଖନ୍ତୁ। ତାପରେ ଏ ଦୁଇପଟୁ ଦେଖିଦେବା ଗୋଟେ ଆମେ। ଆଉ ଇର ମୂଲ୍ୟ କେତେ? ଇର ମୂଲ୍ୟ ହେଉଛି କେତେ ଆପଣଙ୍କ? ଏଇ ଚିହ୍ନ, ହେଲା। ୟାକୁ ଆମେ ଠିକ୍ କରିବା, ୟାକୁ ଭୁଲ କରିଦେବା, ବାସ୍ କାମ ସରିଗଲା। ୟାକୁ ମଧ୍ୟ ଆମେ ଠିକ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, in a certain code language excited ଲେଖୁଛୁ ଆମେ DETICX ଲେଖୁଛୁ, ତାହେଲେ ଆପଣଙ୍କର କିନଲି କ'ଣ ହେବ? କିନଲି ଦେଖନ୍ତୁ, DETICX ହେଲା, DETICX ହେଲା। ଆମେ ଲେଖୁ YELYELNIK, answer ହେଉଛି ଏଟା ହେଉଛି ରାଇଟ୍ ଆନ୍ସର୍। YELNIK, ଏଟା ହେଉଛି ଏହାକୁ ରାଇଟ୍ ଆନ୍ସର୍ କରିପାରିବା। YELK, YELNIK, ଏଟା ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ପଚାରିଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? In a certain code language diamond is written as 4895064 and game is written as 7953. How is mango written that code language? ଦେଖନ୍ତୁ, ଆମେ ଡାଇମଣ୍ଡ ଲେଖୁଛୁ ଏତିକି, ମ୍ୟାଙ୍ଗୋ କ'ଣ ସେଭେନ୍ ଗେମ୍ ଲେଖୁଛୁ ଏତିକି, ମାନେ କ'ଣ ଲେଖିପାରିବା ଆମେ? ଲାଷ୍ଟକୁ ଚେକ୍ କରିବା ଆମେ, ଓ କୁ ଚେକ୍ କରିବା। ଓର ମୂଲ୍ୟ କେତେ? ଓର ମୂଲ୍ୟ ହେଉଛି ଆପଣଙ୍କର 0। ୟାକୁ ଠିକ୍ ଅଛି, ୟାକୁ ବି ଠିକ୍ ଅଛି। ଏଠି 6 ଦେଇଛି, ଏଠି 9 ଦେଇଛି। ୟାକୁ ଚେକ୍ କଲେ ଆନ୍ସର୍, ଏଟାକୁ ଭୁଲ କରିବା, ୟାକୁ ଭୁଲ କରିଦେବା ଆମେ। ଏଠି କ'ଣ ଦେଇଛି? 6 ଦେଇଛି, ଏଠି ଦେଇଛି 9 ଦେଇଛି, ହେଲା। ଦେଖନ୍ତୁ, 3 ନମ୍ବର ଏନ୍ର ମୂଲ୍ୟ କ'ଣ? ଏନ୍ର ମୂଲ୍ୟ ହେଉଛି ଆପଣଙ୍କର, ଏନ୍ର ମୂଲ୍ୟ ହେଉଛି 6, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ କ୍ୟାନସଲ୍ କରିଦେବା, ବାସ୍। ଏ ଅପସନ୍ ହେଉଛି ରାଇଟ୍, ଏ ଅପସନ୍ ହେଇଛି ରାଇଟ୍, ଏ ଅପସନ୍ ହେଇଛି ରାଇଟ୍।
ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ ଦେଇଛି? ଡଙ୍କି ଲେଖୁଛୁ YEKNOD ହେଲା, YEKNOD। ଆମେ କରୁଛୁ କ'ଣ? ଆମେ ଲେଖିବା YEKNOD ହେଲା, YEKNOD। ସେମିତି ଆମେ ଲେଖୁଛୁ WOBNYKNOD। Okay, ଆମେ ଲେଖୁଛୁ WOBNIAR, NIAR ନା, ଆମେ ୟାକୁ ଏଣ୍ଟର ବି ଅପସନ୍ ଠିକ୍, WOBNIAR ଆମେ ଠିକ୍ କରିପାରିବା ହେଲା। ବି ଅପସନ୍ ଆମେ ଠିକ୍ କରିବା। ଯେମିତି ଆମେ କେଉଁ ଡଙ୍କି ଲେଖୁଛୁ କ'ଣ YEKNOD, ସେମିତି ଆପଣଙ୍କର ରେନବୋକୁ ଆମେ WOBNIAR ଲେଖିପାରିବା। ବୁଝିହେଲା? ଆପଣମାନେ ସମସ୍ତେ କରିପାରିବେ ୟାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କୁ। କ୍ୱେଶ୍ଚନ୍ ପଚାରିଛି ବୋରୋ ଦେଇଛି ଏତିକି, ତାପରେ ବମ୍ ଦେଇଛି ଏତିକି, ତାହେଲେ ହାଉ is Om WMB କ'ଣ ହେବ? ଓମ୍ ମାନେ କ'ଣ ପିଲାମାନେ? ପ୍ରଥମେ ତ MB OMB ଦେଇଛି। OMBର ମୂଲ୍ୟ କେତେ? OMBର ମୂଲ୍ୟ ହେଉଛି 647। ଆମେ 647 କେଉଁଠି ଅଛି? 647 ଏଠି ଅଛି ନା। ୟାକୁ ଠିକ୍ କରିବାକୁ ସବୁ କ୍ୟାନସଲ୍ କରିବା, ସବୁ କ୍ୟାନସଲ୍ କରିବା। 647 47 ଆମେ 647 କହିପାରିବା ନା, 6 ଆମେ କହିପାରିବା ହେଲା ତ, ବହୁତ ବଢ଼ିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଦେଇଛି କ୍ୱେଶ୍ଚନ୍ ଦେଇଛି ନା certain code language river ଲେଖା ହେଉଛି ଏତିକି, ତା ରେଡ୍ ଲେଖା ହେଉଛି ଏତିକି, ତାହେଲେ ଡ୍ରାଇଭର କ'ଣ ହେବ କ୍ୱେଶ୍ଚନ୍ ପଚାରେ। ରିଭର ମାନେ 12351, ରେଡ୍ ମାନେ ଏତିକି, ତାହେଲେ ଡ୍ରାଇଭର ଦେଖ, ଡ୍ରାଇଭର ମାନେ ରିଭର ପରେ ଡାଇରେକ୍ଟ ରିଭର ଲେଖାଯାଇଛି, ରିଭର ଲେଖାଯାଇଛି। ଦେଖନ୍ତୁ 12351 ଦେଖିବା, ଚେକ୍ କରିବା କେଉଁଠି ଲେଖା ହେଇଛି 12351, 12351। ଏଇଟା ହେଉଛି 12351, ଏଟାକୁ ରାଇଟ୍ କରିବା ଆମେ 12351, ଠିକ୍ ଅଛି। 12351 ଏଟା ହେଉଛି ରାଇଟ୍ ଆନ୍ସର୍, 12351 ହେଲା, ବହୁତ ବଢ଼ିଆ। କ୍ୱେଶ୍ଚନ୍ ପଚାରିଛି in a certain code language seldom is written as ଏତିକି, ତାହେଲେ ସାକ୍ରିଫାଇସ୍ କ'ଣ ହେବ କ୍ୱେଶ୍ଚନ୍ ପଚାର। ସେଲଡମ୍ ଏତିକି ଲେଖା ହେଇଛି, ସାକ୍ରିଫାଇସ୍ କ'ଣ ହେବ କ୍ୱେଶ୍ଚନ୍। ଦେଖନ୍ତୁ ଏସ୍ ଜାଗାରେ ଏନ୍ ଲେଖିଛୁ, ଇ ଜାଗାରେ ପି ଲେଖିଛୁ, ଏମ୍ ଜାଗାରେ କେମିତି କରିବା ଆମେ? ପ୍ରଥମତଃ ଆପଣ ଏମ୍ ଜାଗାରେ ଏନ୍ ହେଇଛି ହେଲେ ଇ ଜାଗାରେ କ'ଣ ହେବ? ଇ ଜାଗାରେ ଏଫ୍ ହେବ, ମନେ ରଖନ୍ତୁ। ସି ଜାଗାରେ କ'ଣ ହେବ? ସି ଜାଗାରେ ଡି ହେବ, ମନେ ରଖନ୍ତୁ। ତାପରେ ଆଇ ଜାଗାରେ କ'ଣ? I ଜାଗାରେ ଜେ ହେବ। ତାପରେ ଏଫ୍ ଜାଗାରେ କ'ଣ ହେବ? ଜି ହେବ। ତାପରେ ଆଇ ଜାଗାରେ କ'ଣ ହେବ? ଜେ ହେବ, ହେଲା, ମନେ ରଖନ୍ତୁ। ତାପରେ ଆର୍ ଜାଗାରେ ଏସ୍ ହେବ। ତାପରେ ଆପଣ ସି ଜାଗାରେ ଡି ହେବ। ଓକେ, ତାହେଲେ ଆନ୍ସର୍ ହେଉଛି ଏଟା ହେଉଛି ରାଇଟ୍ ଆନ୍ସର୍ ହେବ ନା। ଦେଖନ୍ତୁ ଡି ଚେକ୍ କରିବା ନା, ୟାକୁ ଆମେ ଠିକ୍ କରିବା। ଦେଖନ୍ତୁ ସି ଜାଗାରେ ଡି ହେବ, ୟାକୁ ଠିକ୍ କରିବା, ବି ଅପସନ୍ ଠିକ୍ କରିଦେବା ଆମେ, କାମ ସରିଯିବ। ବି ଅପସନ୍ ଆମେ ଠିକ୍ କରିପାରିବା, ନହେଲେ ଭୁଲ ହେବ, ହେଲା। ବୁଝା ତ ମୁଁ କେମିତି କରୁଛି? ଆପଣଙ୍କର ଏପଟ ଲାଷ୍ଟ ଏପଟ ଫାଷ୍ଟ ହେଉଛି, ଏପଟ ଲାଷ୍ଟକୁ ଏପଟ ଫାଷ୍ଟ, ଏପଟ ଲାଷ୍ଟକୁ ଏପଟ ଫାଷ୍ଟ, ଆମ କ'ଣ କାଲକୁଲେସନ୍ ହେଉଛି, କାଲକୁଲେସନ୍ ହେଉଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ୟାକୁ ଟୋଷ୍ଟ ଲେଖୁଛି ଏତିକି, ରିଗିଡ଼ ଲେଖୁଛି ଏତିକି, ତାହେଲେ ଡୁର୍ କ'ଣ ହେବ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। ଆମେ କରିବା କ'ଣ, କେମିତି କ'ଣ କାଲକୁଲେସନ୍ କରିବା କହିପାରିବେ? ଟୋଷ୍ଟ ଏତିକି, ତାପରେ ରିଗିଡ଼ ଏତିକି, ଡୁର୍ ମାନେ ଡବଲ୍ ଓ ଲାଗୁ, ଡବଲ୍ ଓ ମାନେ କ'ଣ ସମାନ ସଂଖ୍ୟା ରହିବା କଥା। ଏଠି ବି 3 3 ଅଛି, ଏଠି ବି 3 3 ଅଛି, ୟାକୁ ରାଇଟ୍ କରିବା ଆମେ, ଠିକ୍ ଅଛି, ଏଟାକୁ କ୍ୟାନସଲ୍, ଏଟା କ୍ୟାନସଲ୍ ହେଇଗଲା, ହେଲା। ତାହେଲେ ବିଷୟ କ'ଣ ହେବ ଆପଣଙ୍କର? ଏଠି ଆମେ ଦେଖିଛି ପ୍ରଥମେ ଆର୍ ଦେଖ, ଲାଷ୍ଟକୁ ଆର୍ ଦେଖିବା, ଆର୍ଟା କେଉଁଠି ଅଛି? ଆର୍ ଏଠି ଅଛି, ଆର୍ ମୂଲ୍ୟ କେତେ? 4, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ କ୍ୟାନସଲ୍ କରିବା, ଏ ଅପସନ୍ ହେଉଛି କ୍ୟାନସଲ୍। ଓକେ, ଏ ଅପସନ୍ ହେଉଛି କ୍ୟାନସଲ୍। ତାର କ୍ୱେଶ୍ଚନ୍ ପଚାରିଛି ଟମାଟୋ ଏତିକି ଦେଇଛି, ଅରିଜିନାଲ ଏତିକି ଦେଇଛି, how is normal written that code language? Normal ମାନେ କ'ଣ ହେବ? ନର୍ମାଲ NORMAL, normal କ'ଣ ହେବ? ନର୍ମାଲ କ'ଣ ହେବ ଦେଖିଲେ ପ୍ରଥମେ ଏଲ୍ ଲାଷ୍ଟରେ 9 ଆସିବ, 9 ମାନେ ଏଟା ହେଉଛି ରାଇଟ୍ ଆନ୍ସର୍ ନା, 9 ହେଉଛି ଲାଷ୍ଟ ମାନେ ଏଟା ହେଉଛି right answer, C option ହେଉଛି ରାଇଟ୍ ଆନ୍ସର୍। ଓକେ, ଏଇ ଆମ ସି ଅପସନ୍କୁ ଆମେ ଠିକ୍ କରିଦେବା, ବାସ୍ କାମ ସରିଯିବ। କ୍ୱେଶ୍ଚନ୍ ପଚାରିଛି ନେକ୍ସଟ କ୍ୱେଶ୍ଚନ୍, କଟ୍ ଦେଇଛି ଆପଣଙ୍କର 12565679 and HN is written as 740, how is taught written that code language? ଆମେ କରିବା କ'ଣ? କଟ୍ ଦେଇଛି ଏତିକି, ତାପରେ ଏନ୍ ଦେଇଛି ଏତିକି, ତାହେଲେ ଟଟ୍ କେମିତି ହେବ? TAUGST, how is taught? ହଁ, ଲାଷ୍ଟ ଟି ଆସିବ ମାନେ ଦେଖ GST, ଏଠି GST ଲାଗୁଛି, ଏଠି GST ଲାଗୁଛି, ମାନେ କେତେ ହେବ ଆପଣ? GST ମାନେ 679, 679 କେଉଁଠି ଅଛି? ଆମେ କହୁଛୁ ପ୍ରଥମେ UB ଦେଖିଦେବା ଆମେ, AUGST ନା, ମାନେ 25679, 25679 ଦେଖନ୍ତୁ କେଉଁଠି 25679 ଅଛି। ଆମେ କହୁଛୁ 25679, ଏଇଟା ହେଉଛି ରାଇଟ୍ ଆନ୍ସର୍, ହେଲା, 25679, ଏହାକୁ ଆମେ ସି କରିବା, ହେଲା। ଦେଖନ୍ତୁ 25679 ଅଛି, ଏହାକୁ ଆମେ ସି ଅପସନ୍କୁ ଟି ଅପସନ୍କୁ ରାଇଟ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ? କ୍ୱେଶ୍ଚନ୍ ପଚାରିଛି ସ୍ପେରୋ ଦେଇଛି ଏତିକି, ତାପରେ ରିଙ୍ଗ ଦେଇଛି ଏତିକି, ତାହେଲେ how is rains, RAINS, rains କ'ଣ ହେବ ଆପଣଙ୍କୁ ପଚାରିଛି, ରେନ୍ସ କ'ଣ ହେବ ବାବୁ? ରେନ୍ସ।
ଆମେ କରିବା ରେଞ୍ଜ ମାନେ କ'ଣ? ଦେଖନ୍ତୁ, ଏଠି ଦେଇଛି ପ୍ରଥମେ ଆର୍ ଦେଇଛି, ଆର୍ ମୂଲ୍ୟ କେତେ? 6, 6 ସବୁ ଦେଇଛି ଆପଣ, 6 ଦେଇ ସବୁଠି ସବୁ 6 ଦେଇଛି ଆପଣଙ୍କୁ। ତାହେଲେ ଆମେ ଚେକ୍ କରିବା କାହାକୁ? ଏଇ ଯେଉଁ ଲାଷ୍ଟଟାକୁ ଚେକ୍ କରିଦେବା। ଦେଖନ୍ତୁ, ଏସ୍ ଦେଇଛି, ମାନେ ଆପଣଙ୍କର ଏସ୍ ଦେଇଛି, ଏସ୍ର ମୂଲ୍ୟ କେତେ? ଏସ୍ର ମୂଲ୍ୟ ହେଉଛି 1, ମାନେ ଓଟା ହେଉଛି ରାଇଟ୍, ଏଟା ହେଉଛି ରାଇଟ୍ ଆନ୍ସର୍। ଏଇ ଅପସନ୍କୁ ଆମେ ଠିକ୍ କରିବା। କ୍ଲିୟର ତ? ଆପଣମାନେ ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ଦେଇଛି ଷ୍ଟବର୍ନ, ଷ୍ଟବର୍ନ ଦେଇଛି ଏତିକି ଆପଣଙ୍କର, ତାର ଟ୍ରେନିଂ କ'ଣ ହେବ ଦେଇଛି ଆପଣଙ୍କୁ। ଏସ୍ ଜାଗାରେ ଟି ହେଲା, ଟି ଜାଗାରେ ୟୁ ହେଲା, ତାପରେ ୟୁ ଜାଗାରେ ଭି ହେଇଛି, ମାନେ ସେଇ ସେମ୍ କଥା, ଜି ଜାଗାରେ ଏଚ୍ ହେବ, ଜି ଜାଗାରେ ସରି ଏନ୍ ଜାଗାରେ ଏମ୍ ହେଇଛି ନା, ଓ ଏନ୍ ଜାଗାରେ ଏମ୍ ହେଇଛି, ଏନ୍ ଜାଗାରେ ଏମ୍ ମାନେ କ'ଣ? ଏମ୍ ଏନ୍ ମାନେ -1 ହେଇଯାଇଛି। ଆଉ ସେମିତି ଆମେ କ'ଣ ଜି ଜାଗାରେ କ'ଣ ହେବ? ଏଫ୍ ଜି, ମାନେ ଏଫ୍ ଆସିବ ନା, ଏଫ୍କୁ ଆମେ ଠିକ୍ କରିବା, F G. Okay, F G, F G ହେଉଛି ରାଇଟ୍ ଆନ୍ସର୍, ଆମେ ଠିକ୍ କରିବା। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଯେ ଟ୍ରେନ୍ ଦେଇଛି, ନିଆଟ୍ ଦେଇଛି, ତାହେଲେ ସ୍କୁଟର କ'ଣ ହେବ ଆପଣଙ୍କୁ କହିବାକୁ ପଡ଼ିବ। କ'ଣ ଲେଖିବା ଆମେ? ଟ୍ରେନ୍ ନିଆଟ୍ ଲେଖୁଛୁ, ନିଆଟ୍ NIART, ଏମିତି ଆମେ ଲେଖୁଛୁ RET R sorry RETOOCS, RETOOCS ନା, ଆମେ କହୁଛୁ RETOSCS, RET। Question ଦେଇଛି ଆପଣଙ୍କୁ ନା, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ 26 ନମ୍ବର କ୍ୱେଶ୍ଚନ୍, ଆମେ କରିବା କ'ଣ? ଏ କ୍ୱେଶ୍ଚନ୍କୁ ଦେଖିବା ପାଇଁ ହେଲେ ଆପଣଙ୍କୁ ପ୍ରଥମ ଜିନିଷ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ଯେଉଁଟାକି ଆପଣ ପ୍ରଥମ କାମ ସେୟା ହିଁ କରିବେ। ଯେତେବେଳେ ପରୀକ୍ଷା ଦେବାକୁ ଯିବେ ପ୍ରଥମ କାମ ସେୟା ହିଁ କରିବେ। ପ୍ରଥମେ ଲେଖିବେ କ'ଣ? A B C D, ଯେଉଁ କାଗଜ ମିଳିବ ନା, ସେ କାଗଜ ଲେଖିନେବେ, ନହେଲେ ଭୁଲିବା ବହୁତ, ମାନେ ଆପଣ ଯଦି ଘୋଷି ଦେବେ ଭଲ କଥା, ଘୋଷି ଦେବେ ମନେ ଥିବ ଭଲ କଥା। ତାହେଲେ ଆମେ ଲେଖିଦେବା E F G H I J K L M ହେଲା। ତାପରେ ଏନ୍ ଏମ୍ ତଳେ ଏନ୍ ଲେଖିବା, O P Q R S T U V W X Y Z ହେଲା। ୟାକୁ ଲେଖିଲା ପରେ କ'ଣ କରିବେ? ଆଉ ଗୋଟେ ଲେଖିବାକୁ ପଡ଼ିବ ଆପଣଙ୍କୁ, 1 2 3 4 5 6 7 8 9 10 11 12 13 ହେଲା। ତାର 14 15 16 17 18 19 20 21 22 23 24 25 26 ହେଲା। ଦେଖନ୍ତୁ, 26 ହେଇଗଲା। ମାନେ ଆପଣଙ୍କୁ ଏଇ ଯେଉଁ ସଂଖ୍ୟାମାନଙ୍କୁ ଦେଖ, ସରି କାଟିଦେଲେ, ଦେଖିଲେ ଆପଣଙ୍କର ମେନଲି ଯେଉଁ ରହୁଛି ନା, ୟାକୁ ଆପଣ ମନେ ରଖିବେ, କାହିଁକିନା ଏଟା ପରୀକ୍ଷାରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏଇ ଯେଉଁ ଚିତ୍ର ଦେଇଛି, ଚିତ୍ରରୁ ଆମେ ଆରାମସେ କରିପାରିବା। ଦେଖନ୍ତୁ, ପଚାରିଛି କ'ଣ? ପଚାରିଛି ଆପଣଙ୍କୁ ପ୍ରଥମ ଜିନିଷ ହେଉଛି ପ୍ରପ୍ ପଚାରି, ପ୍ରପ୍ ମାନେ ପିର ମୂଲ୍ୟ କେତେ? ପିର ମୂଲ୍ୟ ହେଉଛି, ପିର ମୂଲ୍ୟ 16 ହେଲା, ପିର ମୂଲ୍ୟ 16। ତାପରେ ଦେଇଛି ଆର ମୂଲ୍ୟ କେତେ? ଆର ମୂଲ୍ୟ ହେଉଛି 18। ସେମିତି ଓର ମୂଲ୍ୟ କେତେ? ଓର ମୂଲ୍ୟ 15। ତାପରେ ପିର ମୂଲ୍ୟ କେତେ? ପିର ମୂଲ୍ୟ ସେଇ ଆପଣଙ୍କର 16। ଦେଖନ୍ତୁ କେତେ ହେଲା ଆପଣଙ୍କର, 16 16 32। ଓକେ, 32 ଆଉ 18 କେତେ? 50। 50 ଆଉ 15 କେତେ? 50 15 ହେଲେ 65। 65 କେମିତି ହେଲା ଆପଣଙ୍କର? 2 ପ୍ଲସ୍ ହେଇଛି ଏଠି, ମାନେ 67, 2 ପ୍ଲସ୍ କରାଯାଇଛି। ସେମିତି ମକ୍ କ'ଣ କରିବା? ଏମ୍ର ମୂଲ୍ୟ କେତେ? ଏମ୍ର ମୂଲ୍ୟ ହେଉଛି ଆପଣଙ୍କର 13। ତାପରେ ଆପଣ ଓର ମୂଲ୍ୟ କେତେ? ଓର ମୂଲ୍ୟ 15। ତାପରେ ସିର ମୂଲ୍ୟ କେତେ? 3। ଆଉ ଆମର କେର ମୂଲ୍ୟ କେତେ? କେର ମୂଲ୍ୟ ହେଉଛି ଆପଣଙ୍କର ସେଇ 11। ମାନେ ମିଶିଲେ କେତେ ହେଉଛି ଆପଣ? 13 3 କେ 14, 14 ଆଉ 13 ମେ 27, ଆଉ 27 15 କେତେ? 27 5 12, 42। 42 ମାନେ କ'ଣ ହେବ? ପୁଣି 2 ଏଡ଼୍ କରିବା, 44। 44 ହେଉଛି ରାଇଟ୍ ଆନ୍ସର୍, 44 ହେଉଛି ରାଇଟ୍ ଆନ୍ସର୍। ଏହାକୁ ଆପଣ ସମସ୍ତେ ମନେ ରଖିବେ। ସେଇ ସେମ୍ କ୍ୱେଶ୍ଚନ୍ ଦେଇଛି ଆପଣ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ? ମୋଟର ଲେଖିଛି ଏତିକି ଲେଖିଛି, ତାହେଲେ ଗାର୍ଡ଼ ଲେଖିଛି ଏତିକି, ମାନେ କ'ଣ ହେବ ଆନ୍ସର୍? ଦେଖୁଛୁ, ଆମେ ଲେଖୁଛୁ ଏମ୍, ଏମ୍ ଜାଗାରେ କ'ଣ ଓ ଲେଖା ହେଇଛି, ସେମିତି MNO ମାନେ ଆପଣଙ୍କର GHI ହେଲା, GHI ମାନେ HI ହେବ ନା, ଯେମିତି ଆମେ MNO ଲେଖୁଛୁ ସେମିତି GHI ହେବ। ଡି ଅପସନ୍ ହେଉଛି ରାଇଟ୍, ଡି ଅପସନ୍ ହେଉଛି ରାଇଟ୍ ହେଲା। ଡି ଅପସନ୍କୁ ଆମେ ରାଇଟ୍ କରିବା, ଡି ଅପସନ୍କୁ ଆମେ ରାଇଟ୍ କରିଦେବା, ଡି ଅପସନ୍କୁ ରାଇଟ୍ କରିଦେବା, ବୁଝିଲା? ଡି ଅପସନ୍ ଆମେ ରାଇଟ୍ କରିଦେବା, ବାସ୍ କାମ ସରିଗଲା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ କହିଲେ? କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ଯେ ଟ୍ରକ୍ସ ଦେଇଛି ଏତିକି, ତାହେଲେ ଏଇ ଯେଉଁ ଦେଇଛି ମପେଟ୍ସ କ'ଣ ହେବ ଦେଇଛି ଆପଣଙ୍କୁ। ଟି ଜାଗାରେ ଡବ୍ଲୁ ଲେଖୁଛୁ, ଆର୍ ଜାଗାରେ ପି ଲେଖୁଛୁ, ତାପରେ ଏକ୍ସ you ଜାଗାରେ ଏକ୍ସ ଲେଖୁଛୁ ନା, ଆମେ ସେଇ ଜାଗାରେ ଏ ଲେଖୁଛୁ ହେଲା। ଆମେ ପ୍ରଥମେ ଚେକ୍ କରିବା, କାହାକୁ ଚେକ୍ କରିବା କହିଲେ ଆପଣଙ୍କର କେତେ ନମ୍ବର ଅପସନ୍ ଚେକ୍ କରିବା। ଆମେ ଫାର୍ଷ୍ଟ ଅପସନ୍ ଚେକ୍ କଲେ ଆନ୍ସର୍ ଆସିବ, କାହିଁକି ଏକ୍ସ ଏଠି ଏକ୍ସ ଦେଇଛି, ଏଠି ପି ଦେଇଛି, ଏଠି ଏମ୍ ଦେଇଛି, ଏଠି ୟୁ ଦେଇଛି। ଫାର୍ଷ୍ଟ ଅପସନ୍ ଚେକ୍ କଲେ ଆନ୍ସର୍ ଆସିଯିବ କଥା ଲାଗୁଛି। ଟି ଜାଗାରେ କ'ଣ? ଟି ୟୁ ଭି ଡବ୍ଲୁ ମାନେ +3 ହେଇଛି ହେଲା। ମାନେ ଏଠି କ'ଣ କରିବା? MNOP, ମାନେ ଆନ୍ସର୍ ହେଉଛି ଏଟା ହେଉଛି ରାଇଟ୍ ଆନ୍ସର୍। ଓକେ, ଏଟାକୁ ଆମେ ଠିକ୍ କରିବା ଆମେ।
ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ ଦେଇଛି ଆପଣଙ୍କ? In a certain code language friendship is honest ଦେଇଛି ଆପଣଙ୍କର, ହୁ ଲିପ୍ ମା ଦେଇଛି, ତାପରେ ଅନେଷ୍ଟ ଆର୍ ମେନ୍ ଦେଇଛି, ଲିପ୍ ପି କିଟ୍ ଦେଇଛି, ତାପରେ ମେନ୍ ନେଭର କ୍ଲେଭର ଦେଇଛି ଆପଣଙ୍କ, ଫି ଟି ଗି ଦେଇଛି। ତାହେଲେ what is the code for men in that code language ପଚାରିଛି। କରିବା କ'ଣ ବାବୁ? ଆମେ କେମିତି କାଲକୁଲେସନ୍ କରିବା କହିପାରିବେ? କେମିତି କାଲକୁଲେସନ୍ କରିପାରିବା? Friend is honest it is who lip ମା, ଫ୍ରେଣ୍ଡ is honest. ଆମେ ଦେଖନ୍ତୁ ପଚାରିଛି କାହା ମାଗିଛି ଆପଣଙ୍କୁ? ମେନ୍ର କୋଡ଼୍ ମାଗିଛି, ମେନ୍ର କୋଡ଼୍ ପଚାରିଛି। ମେନ୍ କେଉଁଠି? ଏଠି ଗୋଟେ ମେନ୍ ଅଛି, ଏଠି ଗୋଟେ ମେନ୍ ଅଛି, ହେଲା, ଏଠି ଗୋଟେ ମେନ୍ ଅଛି, ଆଉ ଉପରେ ତ ମେନ୍ ନାହିଁ ନା। ଏଇ ଯେଉଁ କୋଡ଼୍ ଭିତରେ ନା ଏମିତି କୋଡ଼୍ କୁହାଯାଏ, ଏଠି ବି ଥିବ, ଏଠି ବି ଥିବ, ଆଉ ଏଠି ବି ଥିବ। କେଉଁଟା ଏମିତି ଅଛି ଦେଖିଲେ? ଲିପ୍ ଅଛି, ଲିପ୍ ଏଠି ଅଛି, ଲିପ୍ ନାହିଁ, ଲିପ୍ କାଟିଦେବା। ଏଠି ଏଫ୍ I ଅଛି, ଏଫ୍ I ଏଠି ଅଛି, ଏଠି ବି ଏଫ୍ I ଅଛି, ମାନେ ୟାକୁ ଆମେ ଏଫ୍ I ହିଁ ଠିକ୍ କରିବା, ଏଫ୍ I ହିଁ ଠିକ୍ କରିବା। ଏଠି କିଟ୍ ଅଛି, ଏଠି ବି କିଟ୍ ନାହିଁ, ହେଲା, ଭୁଲ କରିଛି ଆପଣଙ୍କର। ଏଫ୍ I ହେଉଛି ରାଇଟ୍ ଆନ୍ସର୍, ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ପଚାରିଛି, ଏହାକୁ ଦେଖିଲେ ଟିକେ ଆପଣଙ୍କର କ'ଣ ପଚାରିଛି? A B C A B C, ତାପରେ A B C A B C A B C ଏସବୁ ଦେଇଛି ଆପଣଙ୍କର। ପ୍ରଥମେ କେମିତି କାଲକୁଲେସନ୍ କରିବାକୁ ଦେଖନ୍ତୁ। ଏଠି ଆପଣଙ୍କର ଏଇ ଯେଉଁ କେତେ ଏଇଟା 5 ନମ୍ବରରେ, ମାନେ 6 ନମ୍ବର ଥିଲା, ଏଠି ଆପଣଙ୍କ 5 ନମ୍ବର ଆସିଲା, ଏଠି ଆପଣ 4 ନମ୍ବର ଆସିଲା, ଏଠି 3 ନମ୍ବର ଆସିଲା, ଏଠି 2 ନମ୍ବର ଆସିଲା। ଏଠି ପ୍ରଥମେ ହିଁ ଆପଣ ଛୋଟ ଅକ୍ଷର ଆସିବ, ହେଲା। ଏହାକୁ ବି ଅପସନ୍ ଠିକ୍ କରିବା, ଆମେ ଠିକ୍ କରିପାରିବା, ବୁଝିଲା? ଆମେ ପ୍ରଥମ ହିଁ ଏ ବି ସି କରିପାରିବା। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। କ୍ଲିୟର ତ? କ୍ୱେଶ୍ଚନ୍ ପଚାରିଛି, in a certain code language length is written 33 and ton is written 75, how is male written the code language? Length ଲେଖୁଛୁ 33 ଲେଖୁଛୁ ଆଉ ଟନ୍ ଲେଖୁଛୁ ଏତିକି। ସେଇ ସେମ୍ କଥା ଆମେ ଏବେ ଆପ୍ଲାଏ କରିବା, ମନେ ରଖନ୍ତୁ। ପ୍ରଥମେ ଦେଇଛି ଆପଣଙ୍କର ମେଲ୍ ଦେଇଛି 33। ଆମେ ଦେଖିବା 33 କେମିତି ହେଇଛି। ଏଲ୍ର ମୂଲ୍ୟ କେତେ? ଏମ୍ ଏଲ୍ ହେଉଛି 12, ଏର ମୂଲ୍ୟ କେତେ 1, ଏର ମୂଲ୍ୟ କେତେ 14, ଡିର ମୂଲ୍ୟ କେତେ 4। କେତେ ହେଲା ଆପଣ? 12 1 13, 13 4 17, 17 4 କେତେ? 17 4, ସରି, 12 1 13, 13 14 27, 27 ଆଉ 4 ହେଲା 31, 31 ପ୍ଲସ୍ 2 କେତେ? 33 ହେଇଗଲା, 33 ହେଇଗଲା। ସେମିତି ଆମେ କ'ଣ କରୁଛୁ? ମେଲ୍ କ'ଣ କରିବା ଆପଣଙ୍କର? ମେଲ୍ କ'ଣ ହେଇପାରିବ? ମେଲ୍ ଏମ୍ର ମୂଲ୍ୟ 13, ତାପରେ 1, ତାପରେ କେତେ ହେଲା? 13 ପ୍ଲସ୍ 1। ତାପରେ ଆପଣ ଏଲ୍ର ମୂଲ୍ୟ କେତେ? ଏଲ୍ର ମୂଲ୍ୟ ହେଉଛି ଆପଣଙ୍କର ସେଇ ଆପଣଙ୍କର ହେଇଗଲା 12, ଆଉ ଇର ମୂଲ୍ୟ କେତେ? 5। 14, 14 12 26, 26 ଆଉ ପ୍ଲସ୍ 5 କେତେ? 31, 31 ପ୍ଲସ୍ 2 ହେଉଛି 33, 33 ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆମେ କହୁଛୁ ଆପଣଙ୍କର ସେଇ 33, 33, 33 ହେଉଛି, 33 ହେଉଛି ରାଇଟ୍, 33 ହେଉଛି ରାଇଟ୍ ଆନ୍ସର୍, ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ଆପଣମାନେ କରିପାରିବେ ଆରାମସେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ? ସ୍ଲୋପ୍ ଦେଇଛି ଆପଣଙ୍କର ଏତିକି ଦେଇଛି, କ୍ରେମ୍ପ ଦେଇଛି ଏତିକି, ତାପରେ ପ୍ରମୋ କ'ଣ ଦେଇ, ପ୍ରମୋ କ'ଣ ହେବ? ପ୍ରମୋ କ'ଣ ପଚାରିଛି ଆପଣଙ୍କୁ? ପ୍ରମୋ କ'ଣ ପଚାରିଛି ଆପଣଙ୍କୁ? କ୍ରାମ୍ପ ଏତିକି ଦେଇଛି, ମାନେ କ'ଣ ହେଇପାରିବ ପ୍ରମୋ? ଓ 3 ନମ୍ବର ଓ ଦେଇଛି ନା, ଆମେ ଏଠୁ 9 କରୁଛୁ ନା, 9 ମାନେ ଏଠି ବି ଆପଣଙ୍କ ସେ 9 ହେବ ନା, 3 ନମ୍ବର 9 ହେବ ନା। ୟାକୁ ଠିକ୍ କରି, ୟାକୁ ଠିକ୍ କରିବା, ୟାକୁ ଭୁଲ କରି, ୟାକୁ ଭୁଲ କରିବା ଆମେ। ତାପରେ ଦେଇଛି ଲାଷ୍ଟ ବି 9 ଆସିବ, ଲାଷ୍ଟ ବି 9 ଅଛି ନା। ମଝି ଦେଖିବା, ଏଇ ଯେଉଁ ଏମ୍ ଦେଖ, ଏମ୍ ଆସିଲା କେତେ? ଏମ୍ ଆସିଲା 2 ଆସିଲା ନା, ଏମ୍କୁ ଦେଖ 2 ଅଛି ଲାଗି କରିବା ଆମେ, ୟାକୁ ଭୁଲ କରିଦେବା। ଡି ଅପସନ୍ ହେଉଛି ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ ଦେଇଛି ଆପଣ? ଡ୍ରାଫ୍ଟ ଦେଇଛି ଏତିକି, ତାପରେ ଗ୍ରିଗିଡ଼ ଦେଇଛି ଏତିକି, ଡ୍ରାଫ୍ଟ RAP F, ଆଉ ଦେଇଛି ରିଗିଡ଼ କ'ଣ ହେବ? ରିଗିଡ଼ RIGD RIG କ'ଣ ହେବ ଆପଣ କହିଲେ? ଆମେ ଲେଖୁ ଡି ଜାଗାରେ ଆମେ ଆଇ ଲେଖୁଛୁ। ତାପରେ ଆପଣଙ୍କ ସେଇ ସେମ୍ କଥା ଏଠି ବି ଆପଣଙ୍କ ଦେଇଛି, ଆପଣଙ୍କ ଡି ଜାଗାରେ କ'ଣ ହେବ? ଡି ଜାଗାରେ ଆଇ ଲେଖିବା। ଡି ଜାଗାରେ ଆମେ କ'ଣ ଲେଖିବା? ଡି ଜାଗାରେ ଯେମିତି ଆଇ ଲେଖୁ, ସବୁ ଡି ଜାଗାରେ ଆଇ ଲେଖିଦେବା, କାମ ସରିଯିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କ'ଣ? 34 ନମ୍ବର କ୍ୱେଶ୍ଚନ୍ ପଚାରିଛି ଆପଣ। କ୍ୱେଶ୍ଚନ୍ କ'ଣ ପଚାରିଛି? In a certain code language made is written as 13194, T R is ଏତିକି ଲେଖିଛି। ତାହେଲେ ଆପଣଙ୍କର OHMS କ'ଣ ହେବ? OH ମାନେ ଓର ମୂଲ୍ୟ କେତେ? ଓର ମୂଲ୍ୟ ହେଉଛି ଆପଣଙ୍କର 15 ନା, ଆମେ କହୁଛୁ ଓର ମୂଲ୍ୟ ହେଉଛି 15। ଯେମିତି ଆପଣଙ୍କର ଏମ୍ର ମୂଲ୍ୟ କେତେ? 13 ତ, ଆଉ ଏର ମୂଲ୍ୟ 1, ଆଉ ଆଇର ମୂଲ୍ୟ 9, ଡିର ମୂଲ୍ୟ 4। ସେମିତି ଆପଣଙ୍କର ଓର ମୂଲ୍ୟ କେତେ? 15 ଆସିବ। 15 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଇଛି ଆପଣଙ୍କର କ'ଣ ଦେଇଛି କହିଲେ? Cylinder is arranged alphabetically, then which letter would be farthest from the first letter upward?
ଦେଇଛି। ଆମେ ଯଦି ଚେଷ୍ଟା କରିବା ଆପଣଙ୍କର କ'ଣ କର ଆରେଞ୍ଜ ଆମେ ଯଦି କହିବା ନା କେଉଁଟା ଆପଣଙ୍କର ଆସିବ? ଆଲଫାବେଟିକ୍ ସଜିଲେ ସେ ୱାଇ ହେବ ନା, ୱାଇ ହିଁ ଲାଷ୍ଟ ଆସିବ ନା। Arrange alphabetic, then which letter would be farthest from the first letter of word? ମାନେ ସିରୁ ବେଶୀ ମାନେ ଲାଷ୍ଟ କିଏ ଆସିବ? ସେ ଲିଷ୍ଟରୁ ଆପଣ ଫାଷ୍ଟରୁ ଆସିବ, ସେ ଆପଣ କେଉଁଟା ଆସିପାରିବ? The letter of the word cylinder arrange alphabetically arrange କରୁଛୁ, then which letter would be the farthest from the first letter of word? Obviously Y last ଆସିବ ନା, Y ହିଁ ଲାଷ୍ଟ ଆସିବ ନା। କାହିଁ କହିଲେ ଆଉ Y ତ ସବୁଠୁ ଲାଷ୍ଟ ରହିବ ନା, ଆଉ ସିରୁ ତ ଆମର ସେ Y ହିଁ ଲାଷ୍ଟ ଆସିବ।